4 ଦିନ ପରେ ଘରକୁ ଫେରିଲା ଓଡ଼ିଆ ପୁଅର ମୃତଦେହ। କୁଏତ ସପିଂ ମଲ୍ ପୋଡ଼ି ଘଟଣାରେ 2 ଜଣ ଓଡ଼ିଆଙ୍କ ମୃତ୍ୟୁ ହୋଇଛି। ଆଉ ସେମାନଙ୍କ ମୃତ୍ୟୁ ପରେ ଜନ୍ମ ମାଟିରେ ମରଶରୀର ପହଞ୍ଚିଛି। ମୃତକଙ୍କ ମଧ୍ୟରେ ଜଣେ ହେଉଛନ୍ତି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ରଣଝାଲି ଗାଁର ସନ୍ତୋଷ ଗୌଡ଼। ମୃତ୍ୟୁର 4 ଦିନ ପରେ ଭୁବନେଶ୍ୱର ଏୟାରପୋର୍ଟରେ ପରିବାରକୁ ମରଶରୀର ହସ୍ତାନ୍ତର କରାଯାଇଥିଲା। 4 ଦିନ ପରେ ଓଡ଼ିଆ ପୁଅର ମୃତଦେହ ଦେଖି ସମସ୍ତେ ଭାବବିହ୍ୱଳ ହୋଇଯାଇଥିଲେ। କାହାରି ଆଖିରେ ଖୁସି ନଥିଲା, ସମସ୍ତେ କାନ୍ଦୁଥିବା ଦେଖିବାକୁ ମିଳିଥିଲା। ଏହି ସମୟରେ ମନ୍ତ୍ରୀ ବିଭୂତି ଜେନା ଓ ଗୋକୁଳାନନ୍ଦ ମଲ୍ଲିକ, ସାଂସଦ ଅନିତା ଶୁଭଦର୍ଶିନୀ ଆଦି ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ସରକାରଙ୍କ ପକ୍ଷରୁ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ସହାୟତା ରାଶି ମିଳିଥିବା ସୂଚନା ମିଳିଛି।
ଘଟଣା, ଦୁଃଖଦ ଘଟଣା ଘଟିଲା। ପାଖାପାଖି 45 ଲୋକଙ୍କର ପ୍ରାଣ ଗଲା। ସନ୍ତୋଷ ଗୌଡ଼ ଆମ ଗଞ୍ଜାମ ମାଟିର, ଆମ ରଣଝାଲର, ସିଏ ମଧ୍ୟ 2 ବର୍ଷ ହେଲା ସେ କାମ ଥିଲେ ସେଇଠି। ଏବଂ ବଡ଼ ଦୁଃଖର କଥା ଯେ କମ୍ ବୟସରେ ତାଙ୍କ ପ୍ରାଣ ଚାଲିଗଲା। ଆମେ ସମସ୍ତେ ସରକାରଙ୍କ ତରଫରୁ ଆମେ ଏୟାରପୋର୍ଟରୁ, ବିମାନ ବନ୍ଦରରୁ ତାଙ୍କର ମର ଶରୀରକୁ ନେଇ ଆସିଲୁ ତାଙ୍କ ଗାଁକୁ। ତାଙ୍କ ପରିବାରକୁ ଦେଖି ବହୁତ ଦୁଃଖ ଲାଗିଲା। ଛୋଟ ଛୋଟ ଦୁଇଟା ପୁଅ ଘରେ ତ ତାଙ୍କ ଆମେ ଆସିଲା ବେଳେ ତାଙ୍କର ଭାଇ ଅନିଲ ସେ ଦେଖି ପାରିଲାନି, ଭାଙ୍ଗି ପଡ଼ିଲା। ତାକୁ ବି ସାଥିରେ ତାଙ୍କ ପରିବାରକୁ ନେଇ ଆସିଲୁ। ଏବଂ ବାପାଙ୍କର ଏବେ ମାସେ ତଳେ ହାର୍ଟ ଅପରେସନ୍ ବି ହେଇଛି। ଘରେ ଆଉ ରୋଜଗାରକ୍ଷମ କେହି ନାହିଁ। ସବୁଠୁ ଭଗବାନଙ୍କୁ ଆମେ ପ୍ରାର୍ଥନା କରୁଛୁ, ଭଗବାନ ତାଙ୍କୁ ସଦୟ ହୁଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ ଏବଂ ଆମେ ସମସ୍ତେ ଅଛୁ ତାଙ୍କ ପରିବାର ସହିତ।
ବର୍ତ୍ତମାନ ଆଜି ସରକାର ସକାଳେ ସକାଳେ ଡିସିସନ୍ ନେଲା ଯେ ତାଙ୍କ ପରିବାରକୁ 4 ଲକ୍ଷ ଟଙ୍କା କମ୍ପେନସେସନ୍ ଦେବା ପାଇଁ। ତାପରେ ଆଉ ଯଦି କିଛି ସୁବିଧା ହେଇପାରିବ, ମୁଁ ଲୋକାଲ୍ MLA ହିସାବରେ ମୁଁ ଚେଷ୍ଟା କରିବି ଯେ କେମିତି କ'ଣ ହେବ। ଯେହେତୁ ଏ ଗାଁର ଭାଇମାନେ ମୋତେ ବହୁତ ଭଲ ପାଇଛନ୍ତି, ମୋତେ ତିନି ତିନି ଥର MLA କରିଛନ୍ତି, ଅତଏବ ତାଙ୍କ ନିକଟରେ ମୁଁ ଋଣୀ। ସେଥିପାଇଁ ମୁଁ ନିଶ୍ଚିତ ଭାବେ ଚେଷ୍ଟା କରିବି ଯେ ମୋର ଗୋଟେ ଭାଇର କେମିତି ମଙ୍ଗଳ ହେବ। ସିଏ ତ ଚାଲିଗଲା, ତା ପରିବାର କେମିତି ଚଳିବେ, ମୁଁ ନିଶ୍ଚୟ ଚେଷ୍ଟା କରିବି।
ଖବର ଯେଉଁ କୁଏତରେ ଯେଉଁ ଭୟାବହ ଅଗ୍ନିକାଣ୍ଡରେ ଯେଉଁ 45 ଜଣ ଜୀବନ୍ତ ଦଗ୍ଧ ହୋଇଗଲେ, ତା ଭିତରୁ ଆମର ଗଞ୍ଜାମ ଜିଲ୍ଲାର ରଣଝାଲି ଗ୍ରାମର ସନ୍ତୋଷ ଗୌଡ଼ ଯେଉଁ ମୃତ ହୋଇଛନ୍ତି, ତାଙ୍କ ପରିବାରକୁ ଆମର ଯେଉଁ ମାନନୀୟ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ଆମର ଇଏ ଆସ୍କା MP Priyadarshini ଭଉଣୀ ଏବଂ ମୁଁ ନିଜେ ଆସି ଆମେ ପରିଦର୍ଶନ କଲୁ। ଦେଖିଲୁ ଯେ ତାଙ୍କର ପରିବାର ଅତ୍ୟନ୍ତ ଦୁଃଖ ଏବଂ ମର୍ମାହତ। ଗାଁ ଆଜି ଶୋକାକୁଳ ହୋଇଯାଇଛି। ଜଣେ ରୋଜଗାରୀୟ ପୁଅ ଆଜି ବାପା ଆଗରେ ଚାଲିଯାଇଛି, ୟାଠୁ ବଡ଼ ଦୁଃଖଦ ଖବର କିଛି ନୁହେଁ। ତେଣୁ ଏହା ଅତ୍ୟନ୍ତ ଗଞ୍ଜାମ ଜିଲ୍ଲା ପାଇଁ ଏଇଟା ଗୋଟେ ନୂଆ ଖବର ନୁହେଁ। ଏହିପରି ମଧ୍ୟ ଯେଉଁ ଦାଦନ ସମସ୍ୟା ରହିଛି, ପ୍ରଥମରୁ ଆମେ ଆପଣମାନଙ୍କୁ କହି ଆସୁଛୁ ଯେ ଗଞ୍ଜାମର ଯେଉଁ ଦାଦନ ସମସ୍ୟାରେ ଆଜି ଗଞ୍ଜାମ ପୁରା କବଳିତ। ଏଠି ନା ରୋଜଗାର ଅଛି, ନା ଏଠି କୃଷକର ବ୍ୟବସ୍ଥା ଅଛି। ତେଣୁ ଏ ସମସ୍ତ ସମସ୍ୟା କିପରି ଭାବରେ ଦୂର ହେବ, ସମସ୍ତଙ୍କର ସହଯୋଗରେ ଆଗାମୀ ଦିନରେ କିପରି ଭାବରେ ଏ ସରକାର ଚିନ୍ତା କରୁଛନ୍ତି ରୋଜଗାର ପନ୍ଥା ବ୍ୟବସ୍ଥା କରିବ, ତାହେଲେ ଏ ଦାଦନ ସମସ୍ୟା ହଟିବ।
ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।